Hello friends, good morning. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଯେମିତିକି ଆପଣ କାଲିର ଭିଡ଼ିଓରେ ଦେଖିଥିଲେ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଦୁବଲାଗଡ଼ି ବିଚ୍ ପାଖରେ ଥିବା ଟ୍ରିପଲ୍ ଆର୍ କ୍ୟାମ୍ପରେ। ତ ବର୍ତ୍ତମାନ ଆମେ ଟେଣ୍ଟ ଭିତରେ ଶୋଇଛୁ, ଆପଣ ଦେଖିଦିଅନ୍ତୁ। ଏବେ ପର୍ଯ୍ୟନ୍ତ ଆମେ ଶୋଇକି ଉଠିନୁ। ଟାଇମ୍ ଆସିକି ହେଲାଣି 7:30 ପାଖାପାଖି। ତ ଏବେ ଉଠିବା, ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହବା, ଫ୍ରେଶ୍ ଫ୍ରେଶ୍ ହେଇକି ବ୍ରେକଫାଷ୍ଟଟା କରିବା, ବ୍ରେକଫାଷ୍ଟ କରିକି ଘରକୁ ରିଟର୍ନ ହବା। ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି, ଉପରେ କୁହୁଡ଼ି ବି ଅଛି। ଚାଲ ବାହାରକୁ ଯିବା। ଗେଲି ଆକ୍ଚୁଆଲି ଏଇଟା ସେକେଣ୍ଡ ଥର ମୁହଁ ଧୋଉଛନ୍ତି ହେଲା। ସକାଳୁ ସକାଳୁ ଗୋଟେ ଥର ଆସିକି ସେ ଧୁଆ ଧୁଇ ହେଇକି ଯାଇଥିଲେ, ପୁଣି କ୍ୟାମେରାରେ ସର୍ଟ ନେବା ପାଇଁ ସେ ଆସିଛନ୍ତି ପୁଣି ଆଉ ଥରେ। ଥଣ୍ଡା ଥଣ୍ଡା ସକାଳରେ ପୁରା ଗରମା ଗରମ ଚାହା, ପୁରା ଧୂଆଁ ବାହାରୁଛି। ପିଇବା। ମଜା ଆସିଗଲା। କାଲି ରାତିରେ ଏଠି ପୁରା ବହୁତ ଟୁରିଷ୍ଟ ଲୋକ ଅଛନ୍ତି, ସବୁ ପୁରା ବକ୍ସ ଫକ୍ସ ବଜେଇକି ପୁରା ନାଚ ଗୀତ, ପୁରା ଅଲଗା ପ୍ରକାର ଏନଭାରମେଣ୍ଟ ଥିଲା, ଠିକ୍ ଅଛି ନା? ଦେଖିପାରୁଥିବେ, ଏଇ ଜାଗାକୁ ଦେଖିକି ଜାଣିପାରୁଥିବେ କେମିତି କ'ଣ ହେଇଛି। ଆରେ ସେପଟ ଏରିଆକୁ ଦେଖେଇଲେ ଆପଣ ଜାଣିପାରିବେ। ମୁଁ ବି ନାଚିଛି ହେଲା। ଗରମ ହେଇଛି ଚାହାଟା ଆକ୍ଚୁଆଲି ତୁମ ପାଇଁ ଥଣ୍ଡା ହେଲେ ଭଲ ହେଲା।
ଗରମ ଚା ପିଇବା।
ଗରମ ଚା ପିଇବାର ଅଲଗା ମଜା ଅଛି। ହେଁ।
ଚଢ଼େଇମାନଙ୍କ ପାଇଁ ଖାଇବା।
ଏଇଠି ଆମର ବଣି ଚଢ଼େଇ ସବୁ ଆସିକି ବୁଲୁଛନ୍ତି ହେଲା। ତାଙ୍କ ପାଇଁ ଖାଇବା ଆଣିଥିଲେ ହେଇଥାନ୍ତା।
କିଛି ଦୋକାନ ବି ନାହିଁ।
ଏଠି ଦୋକାନ ଫୋକାନ ପାଖରେ ନାହିଁ, ଟିକେ ଡିଷ୍ଟାନ୍ସରେ ଅଛି ହେଲା, ନହେଲେ ଆଣିକି ଦେଇଥାନ୍ତେ। ଚାଟା ପିଇ ଦେଇକି ଟିକେ ବାଥରୁମ୍ ଫାଥରୁମ୍ ଯାଇକି ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ବ୍ରେକଫାଷ୍ଟଟା କରିଦେଇକି ବାହାରିବା ଆଉ, ଠିକ୍ ଅଛି। ଆମେ ବର୍ତ୍ତମାନ ଜନସନର ବେବି ପାଉଡ଼ର ଲଗେଇକି ରେଡ଼ି ହେଇସାରିଛୁ। ଗେଲି ତାଙ୍କର ମୁଣ୍ଡ କୁଣ୍ଡେଇ ଚାଲିଛନ୍ତି ମୋବାଇଲ ମିରରରେ। ଆଉ ଜିନିଷପତ୍ର ସବୁ କେମିତି ହେଇକି ପଡ଼ି ଦେଖନ୍ତୁ। ୟାକୁ ସବୁ ଗୋଟେଇବାକୁ ପଡ଼ିବ ବର୍ତ୍ତମାନ। ଏସବୁ ଗୋଟେଇବା, ଗୋଟା ଗୋଟେ କରିକି ପ୍ୟାକିଂ କରିକି ବ୍ରେକଫାଷ୍ଟ ହେଇନା ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ବାହାରିବା, ଠିକ୍ ଅଛି। ମୋବାଇଲକୁ ମିରର କରିକି ଲଗାଉଛୁ। ବାବାରେ ସୁନ୍ଦରୀ।
ବାହାରେ ମିରର ଅଛି ବାହାର ପଟେ।
ଚାଲ ଖାଇବା। ଗରମା ଗରମ ବ୍ରେକଫାଷ୍ଟ ବର୍ତ୍ତମାନ ରେଡ଼ି ହେଇଛି। ବ୍ରେକଫାଷ୍ଟରେ କ'ଣ ହେଇଛି ମୁଁ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଗେଲିଙ୍କର ଡିଷ୍ଟ୍ରିକ୍ଟ, ତା ସାଙ୍ଗରେ ଅଛି ଅଣ୍ଡା ସିଝା, ଅଛି ମିଠା, ଇଏ ହେଉଛି ମଟର ତରକାରୀ। ପୁରୀଟା କିନ୍ତୁ ବହୁତ ବଢ଼ିଆ ହେଇଛି ନା, କ୍ରିସ୍ପି ପୁରା। ମାନେ ଯେଉଁ ଆଗ ଖାଇବା ପାଇଁ କୁହନି ସେ ତାଙ୍କୁ, ତା ମାନେ କ'ଣ ଜାଣିଛନ୍ତି? ସେଇଟା ମୁଁ ଖାଇବି, ସେ ତାଙ୍କର ଭର୍ତ୍ତି କରିକି ଦେବେ ମୋତେ ଖୁଆଇବେ ହେଲା।
ପୁରା ଟେଷ୍ଟି ନା?
ଜବରଦସ୍ତ ପୁରୀ କିନ୍ତୁ ପୁରା ଜବରଦସ୍ତ ହେଇଛି ସିରିୟସଲି। ତରକାରୀ ବି ଟେଷ୍ଟି ଅଛି। ହଁ, ପିଆଜ ଦିଅ। ଆଉ ଗୋଟେ ଆଇଟମ୍ ଏଇଟା ହେଲା ପିଆଜ। କ'ଣ ଦରକାର?
ଗୋଟେ।
ଚାଲ ଏଇ ମିଠାଟାରୁ ଟିକେ ମୁଁ ଖୁଆଇ ଦେଉଛି ତମକୁ ହେଲା। ମିଠା କେମିତି ଅଛି ମିଠା ନା? ଆପଣ ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ଆପଣ ଚାହିଁଲେ ପୁରୀ ବି ଖାଇପାରିବେ, ନହେଲେ ଅପସନ୍ ଅଛି ମୁଢ଼ି ବି ଖାଇହେବ, ଠିକ୍ ଅଛି। ତ ଆମକୁ ମୁଢ଼ି ସେତେ ଅଧିକ ଖାଇବାର ନାହିଁ, ପୁରୀ ଖାଇଦେବା, ଠିକ୍ ଅଛି। ଅଲଗା ଯେଉଁ ବସିଛନ୍ତି, ଅଲଗା ଟୁରିଷ୍ଟ ମାନେ ଅଛନ୍ତି, ସେମାନେ ମୁଢ଼ି ବି ଖାଉଛନ୍ତି ସେପଟେ, ଠିକ୍ ଅଛି। ସରୁ ଡବଲ ଦେବା ପାଇଁ ରେଡ଼ି ହେଲା। ସବୁଠାରୁ ଅଧିକ ପସନ୍ଦ ହେଲା କ'ଣ ଜାଣିଛନ୍ତି ନା? ଏଠିକାର ଯେଉଁ ବିହେଭିଅରଟା ସବୁ ମାନେ ଫ୍ରେଣ୍ଡଲି ଆଉ ବହୁତ ରେସପେକ୍ଟଫୁଲି, ବୁଝିପାରୁଛନ୍ତି ନା? ସବୁ ଜାଗାରେ ସେଇଟା ମିଳେନି, ସବୁ ଜାଗାରେ ଟିକେ ଅଲଗା ଟାଇପ୍ର ଥାଏ, କିନ୍ତୁ ଏଠି ଏନଭାରମେଣ୍ଟଟା ଟିକେ ଅଲଗା ପ୍ରକାର। ତ ଫ୍ରେଣ୍ଡ, ବର୍ତ୍ତମାନ ଟ୍ରିପଲ୍ ଆର୍ କ୍ୟାମ୍ପକୁ ବିଦାୟ ଦେବାର ସମୟ ଆସିଯାଇଛି। ତ ଏଠି ସେ ମୁଁ ଜଣଙ୍କ ସହିତ ଆପଣଙ୍କୁ ଦେଖା କରିବି ବୋଲି କାଲିର ଭିଡ଼ିଓରେ କହିଥିଲି, ସେ ହେଉଛନ୍ତି କୁକ୍। କାହିଁକିନା ତାଙ୍କର ଯେତିକି ଡିଶ୍ ଥିଲା ନା, ଯେତିକି ଯାହା ଖାଇବା ତିଆରି କରିଥିଲେ ନା, ଟେଷ୍ଟ ପୁରା ସୁପର ଥିଲା ହେଲା। ତ ସେ ହେଉଛନ୍ତି ଏଇ ଭାଇ। Thank you ଭାଇ, ଏତେ ଭଲ Test ଜିନିଷ ସବୁ ତିଆରି କରିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you. Welcome. ପୁଣି ଆସିବେ ଆପଣମାନେ ସମସ୍ତେ।
ନିହାତି ନିହାତି, ସତରେ ବହୁତ ଟେଷ୍ଟି ଥିଲା। ଯଦି ଆପଣ ଆସୁଛନ୍ତି ନା, ଖାଇବେ, ତାପରେ ଭାଇଙ୍କ ସହିତ କଥା ହେଇକି ଯିବେ। ଓକେ, ଗାଡ଼ି ଆମର ପୁରା ରେଡ଼ି। ଆଉ ଏ ଭାଇ ଯିଏକି ବହୁତ ହେଲ୍ପ କରିଛନ୍ତି ଆମକୁ ଏଠି, ମାନେ କ୍ୟାମେରା ଧରିବାରେ ହେଲ୍ପ କରିଛନ୍ତି ବହୁତ ଅଧିକ, ଠିକ୍ ଅଛି। ସେ ଏଠି ତାଙ୍କର ଡ୍ୟୁଟି ଅଛି, ସେଇଠି କାମ ଫାମ କରନ୍ତି। ଭାଇ, ନାଁଟା କ'ଣ ତ?
ରଞ୍ଜିତ।
ରଞ୍ଜିତ, ଠିକ୍ ଅଛି। ଯଦି ଆପଣ ଆସୁଛନ୍ତି ୟାଙ୍କ ସହିତ ନିହାତି ଦେଖା କରିକି ଯିବେ ହେଲା, ପୁରା କୁଲ୍ ବୟ। ଓକେ, ତ ଚାଲିଲେ ଆମେ ପୁଣି କେବେ ଆସିଲେ ଦେଖା ହେବ। Okay, thank you.
ସେଠୁ ଆମେ ବାହାରିକି ପଳେଇ ଆସିଛୁ। ଏବେ ଆସିକି ଗୋଟେ ମାର୍କେଟରେ ଗୋଟେ ଜାଗାରେ ଛିଡ଼ା ହେଇଛୁ ଏଇଠି। ଏଠୁ କିଛି ମିଠା ଫିଠା କିଣିକି ନେବା, କାହିଁକିନା ଆମେ ଆକ୍ଚୁଆଲି ଯିବା ମାଉସୀଙ୍କ ଘରକୁ। ମାଉସୀଙ୍କ ଘରଟା ଏଇଠି ପାଖରେ, ତାଙ୍କ ଘରୁ ହେଇକି ଯିବା। ସେଥିପାଇଁ ଆମେ ଗୋଟେ ମିଠା ଦୋକାନକୁ ଆସିଛୁ। ତ ମିଠା ଦେଇଦିଅନ୍ତୁ, ଏଇ ରସଗୋଲା ଏଇଟା। ବର୍ତ୍ତମାନ ଯେଉଁ ମାର୍କେଟରେ ଅଛୁ, ସେ ମାର୍କେଟର ନାଁ ଅଛି ତାଳବରାଇ ଛକ। ତ ଏପଟେ ତ ମୁଁ ଆଗରୁ କେବେ ଆସିନାହିଁ, ତ ଠିକ୍ଠାକ୍ ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଏଇଟା ମାର୍କେଟ, ଆମେ ଆସିଲୁ ସେପଟୁ, ଯିବୁ ଇଆଡ଼େ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଆଉ ଯାହା ଯାହା କିଣାକିଣି ଅଛି ସେଟା ଆଗରେ ମାର୍କେଟ ଅଛି, ଆଗରୁ କିଣିନେବା। ଏଠି ତ ଦୋକାନ ସବୁ ଖୋଲି ନାହିଁ, ଆଗରୁ ନେଇ। ଆକ୍ଚୁଆଲି ଏପଟେ ଏରିଆକୁ ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ ନା, ଏପଟେ ଏରିଆର ଠିକ୍ଠାକ୍ ଜଣା ନାହିଁ କେଉଁଠି କ'ଣ ମାର୍କେଟ ଅଛି, ରାସ୍ତା କେଉଁଆଡ଼େ କ'ଣ ଜଣା ନାହିଁ। ବାସ୍ ମ୍ୟାପ୍ ଦେଖିକି ଆସିଥିଲୁ, ଆଉ ଏବେ ସେଇ ହିସାବରେ ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ରିଟର୍ନ ହେଉଛି। ଆକ୍ଚୁଆଲି ଏଠୁ ରିଟର୍ନ ହେଲା ଟାଇମ୍ର ମୁଁ ଗୋଟେ କଥା କହିବି, ଯଦି ଆପଣ ଏ ଜାଗାକୁ ବୁଲିବା ପାଇଁ ଆସିବେ ବୋଲି ଭାବୁଛନ୍ତି ନା, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି ପୁରା ଜବରଦସ୍ତ ଜାଗା। ସିରିୟସଲି, ଯଦି ଗୋଟେ ମାର୍କେଟ ଗହଳିଠୁ ଦୂରକୁ ଆସିକି ଗୋଟେ ପ୍ରାକୃତିକ ଜାଗାରେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ପରଫେକ୍ଟ ହେବ। ଲାଷ୍ଟରେ ମୁଁ ଗୋଟେ କଥା ହିଁ କହିବି, ମଜା ଆସିଗଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମାଉସୀ ଘରକୁ ଯାଉଛୁ, ସେଥିପାଇଁ ଆମେ ଯାହା ଯାହା କିଣିବା କଥା ସବୁ କିଣି ନେଇଛୁ। ଏଠି ଗେଲି ଧରିକି ଛିଡ଼ା ହେଇଛନ୍ତି। ଆକ୍ଚୁଆଲି ଆମେ ଏସବୁ ନେଇକି ଯାଇନଥାନ୍ତୁ, ଏଇଥିପାଇଁ ନେଇକି ଯାଉଛୁ, ଆମେ ଯଦି କିଛି ନ ନେଇକି ଯିବା ନା, ତ ଆମେ ସେଠୁ ପଳେଇ ଆସିଲା ପରେ ମାଉସୀ ପୁଣି କହିବେ କିଛି ନ ନେଇକି ପଳେଇ ଆସିଲା, ଖାଇକି ପଳେଇଗଲା। ଏଇଠୁ ଆମେ ବାଁକୁ ଯିବା। ରାସ୍ତା ଦେଖ। ଆକ୍ଚୁଆଲି ମାଉସୀ ଘରକୁ ମୁଁ ପାଖାପାଖି 12-13 ବର୍ଷ ପରେ ଯାଉଛି ହେଲା। ରାସ୍ତାଟା ଖାଲି ଟିକେ ଟିକେ ମନେ ଅଛି ଯାହା, ଘର ଫର ସବୁ ବଦଳି ଯାଇଥିବ ହେଲା। ଘର ସବୁ ବଦଳି ଯାଇଛି। ଆଗରୁ ମୁଁ ଯେତେବେଳେ ଆସିଲି ମାଟି ଘର ଥିଲା, ଏବେ ତ ପକ୍କା ଘର, ଘର କରି ଧନୀ ହେଇଗଲେଣି। ହାଇ ସାନୁ, ସାନୁ କାହିଁ ଘରଟା ଏପଟେ ତାଙ୍କର। ବାସ୍, ଏଇଠି ଛାଇର ଗାଡ଼ିଟା ଛିଡ଼ା କରିଦେବା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ନିଜ ମାଉସୀଙ୍କ ଘରେ। ଆଉ ମାଉସୀ ପୁରା ଗୋଟେ ନାଲି ଶାଢ଼ୀ ପିନ୍ଧିକି welcome କରିବା ପାଇଁ ଛିଡ଼ା ହେଇଛନ୍ତି। ନିଅ। ଆରେ ଏଗୁଡ଼ା ନ ଆଣିଲେ ତୁମେ ପଛରେ ଗାଳି ଦେବ ଯେ, କହିବ କିଛି ନ ନେଇ ପଳେଇ ଆଇଲା। ତ ବଢ଼ିଆ ଗାର୍ଡେନ କରିଛ ତ ଏଠି ଗଛ ଫଛ ଲଗେଇକି। ଆରେ ଜବରଦସ୍ତ ହେଇନି? ପୁରା ବଢ଼ିଆ ହେଇଛି ତ। ତୁଳସୀ ଚଉରା ବି ଜବରଦସ୍ତ ଦେଖାଯାଉଛି। ମୁଁ ଆକ୍ଚୁଆଲି ଏଇ ଘରକୁ ପ୍ରଥମ ଥର ଯାଉଛି ହେଲା। ସେଟା କାଢ଼ିଦେବା ଦେଇକି ଡାହାଣ ଗୋଡ଼ କି ବାଁ ଗୋଡ଼ କିଛି କରିବାର ନାହିଁ, ଡାଇରେକ୍ଟ ଡେଇଁ ଦବା। ଆସିଯାଅ। ଅନ୍ଧାର, ଅନ୍ଧାର ନୁହେଁ, ଆକ୍ଚୁଆଲି ମୁଁ ଗ୍ଲାସଟା ପିନ୍ଧିକି ରଖିଥିଲି ତ ସେଥିପାଇଁ କଳା କଳା ଦେଖାଯାଉଥିଲା। ଏଇଠି ଠାକୁର ଘର। ଆରେ ଏଇ ଶାଢ଼ୀଟା ମୁଁ ଆଗରୁ ଦେଖିଥିଲି। ଆରେ ଗୋଟେ ଜିନିଷ ଭୁଲିଯାଇଛି ଖାଲି ଟିକେ, ଗୋଟେ ମିନିଟ୍, ମୁଁ ପ୍ରଣାମ କରିତେ ଭୁଲିଛି। କେମିତି ଲାଗୁଛି କୁହନ୍ତୁ? ଏଇଭଳିଆ ଠାକୁର ଘର ତିଆରି କରିବେ, ଭଗବାନ ଡେଇଁ ଡେଇଁକି ଆସିବେ। ଆମର ସବୁ ଝରକା ମରକାରେ ଠାକୁର ରଖି ପୂଜା କରୁଛନ୍ତି, କୋଉଠୁ ଭଗବାନ ଆସିବେ? କାହିଁ ଆଉ ଇଜ୍ଜତ ଦେବେନି। ଟିକେ ଜିନିଷପତ୍ର ଏଠି ରଖିଦେଇକି ମାଉସୀ ଘରଟା ଚାଲନ୍ତୁ ବୁଲିକି ମୁଁ ଆପଣଙ୍କୁ ଦେଖେଇବି। ମଉସା କାହିଁକି? ମାଉସୀ କାହିଁ? ଏତେ ବଡ଼ ଥଣ୍ଡା ନା, ଏତେ ବଡ଼ ଥଣ୍ଡା ପିଇ ପାରିବେନି ନା। ମଉସା କାହିଁ? ମଉସା ନ ରହିଲେ ମୋତେ ଭଲ ଲାଗେନି। ମୁଁ ସେଇ ମଉସା ସାଙ୍ଗେ ଆସିଥିଲି ହେଲା। ମଉସା ଗୋଟେ ଏମିତି ଲୋକ, ତାଙ୍କୁ ଯିଏ ସିଏ ଡାକିଲେ କାମ କରାଉଛନ୍ତି ହେଲା। ଆମ ଘର କଥା କହୁନାହାନ୍ତି, ଡାକିକି ନେଇଗଲେ ଗଡ଼ିଆ ହିଡ଼ରେ କି ଯୋଉ ଘର ବନେଇବା କାମ କରେଇଲେ। ତାଙ୍କ ପୁଅକୁ ଡାକିଲେ, ତାଙ୍କୁ ନେଇକି ଜାଲ ଖୋଜା କାମ କରେଇଲେ। ଆଜି ମୁଁ ଆସିଛି, ମୋତେ କିଛି କାମ ଫାମ କରିବେନି ତ ଏଠି ପ୍ରତିଶୋଧ ପାଇଁ? ନଡ଼ିଆ ଗଛ ଛଡ଼େଇବ ନା? ନା, ଏଇଟା ତୁମେ ପିଅ। ଆଉ ଟିକେ ଇଆଡ଼କୁ ଆସି ପିଉନ, ସେଠି ଅନ୍ଧାରରେ ପିଇ ଦଉଛ, ଜାଣିପାରିବେନି। ଭିଡ଼ିଓରେ ରହିଲେ ଜାଣିବେ ଯେ ହଁ ଦେଇଥିଲେ ଥଣ୍ଡା। ପିଅ ପିଅ ପିଅ, ପଇସା ଖର୍ଚ୍ଚ କରି ଆସିଛି ହେଲା। ମାଉସୀ, ମୁଁ ପିଇବିନି। ଯଦି ପିଇବି ମୋତେ ଦିଅ ସେ ବୋଟଲ ଦେ। ଗ୍ଲାସରେ ହେଲେ କମ୍, ବୋଟଲ ହେଲେ ଫୁଲ୍। ଆଉ ଇଏ ଆସିଲେଣି ଆମ ମାମା ରହିଛନ୍ତି ଆଙ୍କ ଘରେ, କାମ ଫାମ କରନ୍ତି ହେଲା। ତାଙ୍କୁ ପାଇକି ଆଣିଥିଲେ ହସ୍ପିଟାଲରୁ। ଏଇଠି ତାଙ୍କ ନାଁ ହେଉଛି ସୁସ୍ମିତା। ଏଇଠି ବଡ଼ ବଡ଼ ଅକ୍ଷର ଲେଖିକି ରଖିଛନ୍ତି, କାହିଁକିନା ସେ ଟିକେ ଗଜିନୀ ଟାଇପ୍ର, କାଳେ ନିଜ ନାଁ ଭୁଲିଯିବ, ସେଥିପାଇଁ ନାଁ ସେଠି ଲେଖିକି ରଖାହେଇଛି ହେଲା। ହାଇ ପିଅ, ଏଠି ମଜା କରୁଛୁ। ଏବେ ଚାଲନ୍ତୁ ଟିକେ ମାଉସୀ ଘର ବାରିପଟ ଆଡ଼କୁ ଯାଇକି ବୁଲେଇକି ଆଣୁଛି ଆପଣଙ୍କୁ। ଏଇଟା ହେଉଛି ମାଉସୀ ଘର ଗଡ଼ିଆ। ଆଗରୁ ଏଇଠି ମାଟି ଘର ଥିଲା। ମୁଁ ଯେତେବେଳେ ଆସିଥିଲି ଆଜିଠୁ 12-13 ବର୍ଷ ପୂର୍ବରୁ, ସେତେବେଳେ ଏଇଠି ମାଟି ଘର ଥିଲା, ସେତେବେଳେ ମୁଁ ଆସିଥିଲି। ଏଇଠି ମେମୋରି ଭଳିଆ ଜାଗା କ'ଣ ଏଇ ନଡ଼ିଆ ଗଛଟା ମାଉସୀ ମେମୋରି ଜାଗା ହଁ ନା? ଏଇ ଯେଉଁ ନଡ଼ିଆ ଗଛଟା ଆପଣ ଦେଖୁଛନ୍ତି ନା, ଏବେ କେତେ ବଡ଼ ହେଇଯାଇଛି ଦେଖନ୍ତୁ। ଇଏ ଦିନେ ଛୋଟ ଥିଲା ଆଉ ମୁଁ ବି ସେତେବେଳେ ଛୋଟ ଥିଲି। ଆଉ ମୁଁ ଏଠିକି ଆସିଥିଲି ସେତେବେଳେ ମୋତେ ମାଉସୀ ଘରେ ଲଗେଇକି କାମ କରେଇଥିଲେ, ସେ ଗଛକୁ ଚଢ଼ା କରେଇକି ଗଛ ସଫା କରେଇଥିଲେ ହେଲା। ଆଜି ଆସି ପୁଣି କହୁଛନ୍ତି ସେଇ ଗଛଟାକୁ ପୁଣି ସଫା କର। ଆରେ ସେ ଗଛ ବଡ଼ ହେଇଯାଇଛି।
ତୁମେ ବି ତ ବଡ଼ ହେଇଯାଇଛ।
ହେ ଭଗବାନ, କହୁଛନ୍ତି ତୁମେ ବି ତ ବଡ଼ ହେଇଯାଇଛ। ନା, ମୁଁ ଗଛକୁ ଚଢ଼ି ପାରିବିନି ଏତେ ଉପରକୁ। ଆଉ ଇଏ ହେଉଛନ୍ତି ମାଉସୀ ଘର କୁକୁଡ଼ା ଗଞ୍ଜା। ଗଞ୍ଜା ମାନେ ସେ ଯୋଉ ଟଣା ହୁଏ, ଯୋଉ ଗଞ୍ଜା ବ୍ୟବସାୟୀ ନୁହେଁ, ଏଇଟା ହେଉଛି କୁକୁଡ଼ା ଗଞ୍ଜା ହେଲା। ଏପଟ ବାରି ହେରିକା ଅଛି, ସେ ଦୂର ଦୂର ଏରିଆ। ଆଉ ଏଇଠି ଚାଷ ହେଇଛି ମାଉସୀ ତୁମର କି? ଯାଇକି ଟିକେ ଦେଖିଦେଉଛି। ମାଉସୀ ଘର ଏଠି ପଟର ଯୋଉ ଧାନ ଚାଷଟା, ସେଟା ସବୁ ଟାଇମ୍ରେ କରନ୍ତି ହେଲା। ସବୁ ଟାଇମ୍ରେ ବୋଲି ଗୋଟେ ଥର ଧାନ କଟା ହେଇକି ଉଠିଲା, ପୁଣି ଆଉ ଥରେ ରୁଆ ରୋଇ ସିନ୍। ଏଇଠି ଦେଖିଦିଅନ୍ତୁ। ବାহ, କେତେ ବଢ଼ିଆ ଦେଖାଯାଉଛି। ଆମର ତ ଚାଷ ହେଇନାହିଁ ପାଖାପାଖି 2 ବର୍ଷ ଉପରେ ହେଲାଣି। ତ କେତେ ଦିନ ପରେ ଧାନ ଗଛ ଦେଖିଲା ଗୋଟେ ଅଲଗା ମଜା, ବୁଝିଲେ କି ନାହିଁ? ତ ଏମିତି ଅଛି ପୁରା ଭ୍ୟୁ। ଆଉ ସେଇଟା ରୋଷେଇ ଘର କି? ଏଟା ମାନେ ବାହାରେ ଏମିତି ଗୋଟେ ରୋଷେଇ ଘର କରିଛନ୍ତି। ଯେତେବେଳେ ଇନ୍ଦିରା ଆବାସ ନେବା ପାଇଁ ଇଚ୍ଛା ହବ, ସେତେବେଳେ ଏଇ ରୋଷେଇ ଘର ଦେଖେଇବେ। ଆଉ ଭିତରେ ତାଙ୍କର ପୁରା ଅଛି ଫାଇଭ ଷ୍ଟାର ଟାଇପ୍ର ରୋଷେଇ ଘର, ଗ୍ୟାସ୍ ଫ୍ୟାସ୍ ଲାଗିଛି ଷ୍ଟାଇଲରେ ହେଲା। ଆଇ କୁକୁଡ଼ାକୁ ଗହମ ଦଉଛନ୍ତି ମାଉସୀ। ମାଉସୀ, ଓ ମାଉସୀ, ଘର ଭଡ଼ା ଦବ କି?
ନା, ଘର ଭଡ଼ା ନାହିଁ।
ଆରେ ଦିଅ ଘର ଭଡ଼ାଟା।
ଆମ ଘର ଭଡ଼ା ଦେଇତେ ନାହିଁ, ଆମ ଘର ତ ଫିଟିଂ ହେଇନାହିଁ। ଆଉ ଘର ଗୋଲାପ ଫୁଲ ଟିକେ।
ଏବେ ଏଇଟା ହେଉଛି ମାଉସୀ ଘର ଦାଣ୍ଡ ପଟ। ଦାଣ୍ଡ ପଟ ମୁଁ ଆପଣଙ୍କୁ ତ ଆସିଲା ବେଳେ ଦେଖେଇଥିଲି। ପ୍ଲସ୍ ଦେଖିଦିଅନ୍ତୁ, ଡାହାଣ ପଟ ଅଛି ତୁଳସୀ ଚଉରା। ତୁଳସୀ ଚଉରାଟା ବହୁତ ବଢ଼ିଆ ଲାଗୁଛି। ମୁଁ ଛୁଇଁବିନି, because ଆମ ଘର ଗାଁ ପାଖରେ ଗୋଟେ କାହାର ଛୁଆ ହେଇଛି, ତ ଛୁତିକିଆ। ଓକେ, ତ ତୁଳସୀ ଚଉରା ଦେଖିଦିଅନ୍ତୁ। ଗୋଲାପ କେଇଠି ହେଇଛି ମାଉସୀ ଗୋଟେ କହୁଥିଲେ ତୁମେ?
ସେଗୁଡ଼ା କିସ?
କେଇଠି କେଇଠି?
ସେଗୁଡ଼ା କିସ?
ହସୁଛ, ମୁଁ ଗୋଲାପ ଚିହ୍ନି ପାରୁନି। ହଁ, ସରି, ଏଇଟା ଧଳା ଗୋଲାପଟା। ମୁଁ ଜାଣିଛି ଯେ ଗୋଲାପଟା ମାନେ ନାଲିଆ। ଧଳା ଗୋଲାପ ଅଛି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଜାଣିନି। ଆଉ ମଲ୍ଲିଟା ସବୁଠାରୁ ଜବରଦସ୍ତ ହେଇଛି। କି ସେଟା?
କଣ୍ଟା ଚମ୍ପା।
କଣ୍ଟା ଚମ୍ପା, ସରି, କଣ୍ଟା ଚମ୍ପାଟା ସବୁଠୁ ଜବରଦସ୍ତ ହେଇଛି ହେଲା। ଏପଟେ ବି ବହୁତ ବଢ଼ିଆ ପୁରା ଫୁଲ ଗଛ। ମୋତେ ଗାର୍ଡେନଟା ମାଉସୀ କିନ୍ତୁ ପସନ୍ଦ ହେଇଗଲା ସିରିୟସଲି। ଆଉ ମାଉସୀ, ତୁମେ ଯୋଉ ଡ୍ୟାନ୍ସ କର, ସେ ଷ୍ଟେଜଟା କେଇଠି କହୁନ? ଆରେ କୁହ। ଏଇଠି ଦେଖିପାରୁଥିବେ ମାଉସୀଙ୍କର ଶାଢ଼ୀ, ମଉସାଙ୍କର ଲୁଙ୍ଗି ଶୁଖୁଛି, ବୁଝିହେଲା ତ? ଟୋଟାଲ ଏଇଟା ରହିଲା ମାଉସୀଙ୍କର ଘର। ଏବେ କାମ ଚାଲିଛି, କାମ ସରିନାହିଁ ପଇସା ପତ୍ର ଅଭାବରୁ। ଆକ୍ଚୁଆଲି ପଇସା ପତ୍ର ଅଭାବ ନୁହେଁ, ପଇସା ଅଛି। ହଠାତ୍ ଯଦି କରିଦେବ, ଲୋକ କହିବେ ହଠାତ୍ କେମିତି ଧନୀ ହେଇଗଲା। ତ ସେଥିପାଇଁ ଧୀରେ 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 ଆରାମସେ କରୁଛନ୍ତି। ପଇସା ପ୍ରବଳ ଅଛି। ତ ଦେଖିଦେଲେ, ଚାଲ ଟିକେ ଛାତ ଉପରେ ଯିବା। ଛାତ ଉପରେ ଯାଇକି ଦେଖିବା ଚାରିକଡ଼ିଆ ଭ୍ୟୁଟା କେମିତି ଅଛି। ଓକେ, ଚାଲ। ମାଉସୀ, ଲାଜ କାହିଁ କରୁଛ? ଲାଜ କାହିଁ କରୁଛ? ତୁମରି ବୟସର ତୁମ ଭଉଣୀ, ତାଙ୍କୁ କୁହ, ଭିଡ଼ିଓ ଆଗରେ ଗୀତ ଗାଇକି ନାଚି ଦଉଛନ୍ତି। ନା ନା, ଏଇରକମ କରି ଗୋଟେ ନାଚୁଛନ୍ତି ଗୋଟେ ଭିଡ଼ିଓରେ ଦେଖିବ।
କାଲି କି କହିଲୁ ବାୟା ନାଇଁ କି ବାୟା ମା ନାଇଁ କି?
ନା ନା, କି କହିଲୁ ବାବୁର ବୋଉ, ଗୋଟେ ଭିଡ଼ିଓରେ ମା କହିଛନ୍ତି, କି କହିଲୁ ରେ ବାବୁର ବୋଉ ହେଲା। ଆଉ ଇଏ କେତେ ଦିନ ହେଲା ରହିଲାନି ମାଉସୀ? ପାଖାପାଖି ହବ 15 ବର୍ଷ ହେଇଗଲା।
15 ବର୍ଷ।
15 ବର୍ଷ ହେଲା ଆଣିକି ରଖିଛନ୍ତି ହେଲା।
କିଛି ଉତ୍ତୀର୍ଣ୍ଣ ହେଇନି।
ହଁ, ହଉ ଚାଲ ଛାତ ଉପରକୁ ଯିବା, ଯାଇକି ଦେଖିବା।
ଯା ତୋର ମାନେ ଯା।
ଆସ ମାଉସୀ।
ଗରମ ପଡ଼ିବ।
ଖୋଲା ଛାତ ଦେଖି।
ଛାତ ଉପରକୁ ଏଠି ଆସ। ଇଏ କେବେ ଏଠି ଗୋଟେ କିଏ ବଇଛି? ଆରେ ଲକ୍ଷ୍ମୀ ବସିଛନ୍ତି ଲୋ ବାବୁ ଖଟୁଳିରେ। ମାଉସୀ ଆସ।
ମା।
ଛାତ ଉପରେ ଶୁଖା ହେଇଛି ଧାନ। ଆସିଯାଅ। ଛାତ ଉପରେ ଆରାମସେ ଯଦି କଡ଼କୁ ଯିବେ ଗଳି ପଡ଼ିବେ, ନହେଲେ ଦୂରରୁ ରହିକି ଦେଖିଲେ ଚାରିକଡ଼ିଆ ଭ୍ୟୁଟା ପୁରା ଏଇ ପ୍ରକାର ରହୁଛି। ଆଉ ସେଇପଟେ ଯୋଉ ଘରଟା ଦେଖୁଛନ୍ତି, ସେ କିଏ କହିଲେ? କାଲିର ଭିଡ଼ିଓରେ ଯୋଉ ଦେଖିନଥିଲେ କି ପିକୁ, ତା ଘର ସେଇଟା।
ଏ ଦେଖ, ମାଉସୀ ବିଜନେସ୍ କରିଗଲେଣି।
ଆରେ ଏଠି ମାଉସୀ ବିଜନେସ୍ କଲେନି, ଦି ଭଉଣୀ ଲାଗି ପଡ଼ିଛନ୍ତି ବଡ଼ି ବିଜନେସ୍ରେ ହେଲା। ଚାଲନ୍ତୁ ଭିତରକୁ ଯିବା, ଖରା ହେଉଛି ଛାତ ଉପରେ। ତଳକୁ ଯିବା, ତଳେ ଟିକେ ବସିକି କଥାବାର୍ତ୍ତା କରିବା ଆଉ ଜଲ୍ଦି ଘରକୁ ରିଟର୍ନ ହେଇଯିବା, କାହିଁକିନା ପ୍ରବଳ କାମ ଅଛି। ଓକେ, ମାଉସୀ ଘର ବୁଲୁ ବୁଲୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି, ଯୋଉଟା ମୁଁ ଆପଣଙ୍କୁ ଦେଖେଇବି ନିହାତି ହେଲା। ତ ଦେଖନ୍ତୁ, ବଡି ବଢ଼େଇବା ପାଇଁ ଗୋଟେ ପାଉଡର ହେଲା। ଏଇଟା ଆକ୍ଚୁଆଲି କିଏ ଖାଉଥିଲା ଜାଣିଛନ୍ତି? ମୁଁ ଯେତେବେଳେ ପଚାରିକି ବୁଝିଲି, ଖାଇବା ଲୋକ ଜଣକ ଏଇଠି ବସିଛନ୍ତି। ଏଇ ଯେଉଁ ଛୁଆଟାକୁ ରଖିଛନ୍ତି କାମ କରିବା ପାଇଁ, ଇଏ ପୁରା ପତଳା ପତଳା ଦେଖାଯାଉଛି, କାମ ଠିକ ଠାକ କରିପାରୁନି, ସେଥିପାଇଁ ରଖା ହେଇଥିଲା, କିନ୍ତୁ କାମ ଦେଇନି। ଆରେ ଏଠି ତିନିଟା ଅଛି, ଆରେ ତିନିଟା ଅଛି।
ମାନେ ଇଏ ଯେତିକି ଅଛି ତାର ବୋଧେ 10% ହବ ସିଏ ହେଲା।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ମାଉସୀଙ୍କର, ଆଉ ଜଣେ ମାଉସୀ ଆମର, ଇଏ ପିକୁର ମା, କାଲି ଯୋଉ ଦେଖିଥିଲେ ଯୋଉ ଭିଡ଼ିଓରେ, ଆଙ୍କରି ପୁଅ, ଠିକ ଅଛି ହେଲା। ଆଉ ମଉସାକୁ ବି ଚାଲନ୍ତୁ ଦେଖିଦଉଛି ଟିକେ, ସେପଟରେ ବସିଛନ୍ତି ମଉସା। ପୁରା ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛନ୍ତି ନା, ସେଇଟା ଆପଣ ନିହାତି ଦେଖିବା ଦରକାର।
ହୁଁ।
ହେଇ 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 ଦେଖିଆ,
ମଉସା ଛର ହଉଛନ୍ତି ଏଇ ଛର।
ଏଇ ସର ହଉଛନ୍ତି। ମଉସାଙ୍କ ନିଜର ପାର୍ଲର ତ, ସେଥିପାଇଁ ନିଜେ ସର ହଉଛନ୍ତି। ଆଉ ତ ଦେଖିଲେ, ଏଇଟା ମଉସାଙ୍କର ଘର। ମାଉସୀଙ୍କ ଘର ପାଖରେ ସବୁଠାରୁ ଭଲ ପ୍ଲେସ୍ କୋଉଟା ଲାଗିଲା କହିଲେ, ଏଇ ଜାଗାଟା ଦେଖନ୍ତୁ। ପୁରା ଦିଟା ତେନ୍ତୁଳି ଗଛ ହେଇଛି ଏଠି, ଆଉ ସେଥିରେ ଦି କଡ଼ୁ ଲଗେଇକି ଗୋଟେ ଦୋଳି ବନ୍ଧା ହେଇଛି। ଗେଲି ଯୋଉଟାରେ ବସିଛନ୍ତି, ବିଶ୍ୱାସ କରନ୍ତୁ, ଏପଟୁ ପୁରା ଥଣ୍ଡା ଥଣ୍ଡା ପବନ ଆସିଛି ଏଇ ଜାଗାକୁ। ଆଉ ଏଇଟା ଏବେ ଥଣ୍ଡା ଦିନରେ ଏତେ ଭଲ ଲାଗୁନଥିବ, କିନ୍ତୁ ଯେତେବେଳେ ଗରମ ଦିନ ଆସିବ ନା, ଗରମ ଲାଗୁଥିବ ଚାରିଆଡ଼େ, ଏଇ ଜାଗାରେ ଦୋଳିରେ ବସିବାର ଗୋଟେ ଅଲଗା ମଜା ଅଛି। ଚାଲନ୍ତୁ ବର୍ତ୍ତମାନ ଗେଲିକୁ ଟିକେ ପହଞ୍ଚେଇଦବା।
ମୁଁ କହିଲି, ମୁଁ ଏତେ ତଳେ କଣ୍ଟାରେ ମାଡ଼ ହବ।
ଯଦି ଛିଣ୍ଡି ଯିବ ନା, ଯାଇକି ସେଇ କଣ୍ଟାରେ ଯାଇକି ଇଏ ହେଇକି ପଡ଼ିବ ହେଲା।
ଗେଲି ତାଙ୍କର ତେନ୍ତୁଳି ଖାଇ ଚାଲିଛନ୍ତି। ମୁଁ ଭାବିଲି ଏମିତିରେ ଖାଲି ବସିଛନ୍ତି ବୋଧେ। ଏ ତେନ୍ତୁଳି ଗଛରେ ତେନ୍ତୁଳି ଏଇଠି ପଡୁଛି, ଖାଇ ଚାଲିଛନ୍ତି। ଆଉ ମାଉସୀ ଘର ବୁଲାବୁଲି ତ ଆପଣ ଦେଖିଲେ, ଏବେ ଖାଇବା ଟାଇମ୍ ହେଇଛି।
କିଏ ଡାକିଲା?
ଏଠି ଖାଇବା ପାଇଁ ବଢ଼ା ବଢ଼ି ହେଇକି ସମସ୍ତେ ବସିଗଲେଣି, ମୁଁ ବସିବି। ଆଉ ହଁ, ଜଣଙ୍କ ସହିତ ଆପଣଙ୍କୁ ଏତେ ପର୍ଯ୍ୟନ୍ତ ଇଣ୍ଟ୍ରୋଡ୍ୟୁସ୍ କରେଇ ନାହିଁ, ବାସ୍ ତାଙ୍କର ଲୁଙ୍ଗି ସହିତ କେବଳ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି। ସେ ହେଉଛନ୍ତି ମଉସା। ତ ଦେଖିଦେବା ତାଙ୍କ ମଉସା ଏଇଠି ବସିଛନ୍ତି, ଏଇଠି ମଉସା ବସିଛନ୍ତି।
ହ୍ୟାଲୋ।
ଠିକ୍ ଅଛି,
ଆମର ଏବେ ଖିଆପିଆ ଆରମ୍ଭ।
ଖିଆ ପିଆ ଆରମ୍ଭ ହେଲା। ଏବେ ଖାଇବା ବର୍ତ୍ତମାନ ବଢ଼ା ବଢ଼ି ହେଇକି ପୁରାପୁରି ରେଡ଼ି। କ'ଣ ହେଇଛି ଖାଇବାରେ ମୁଁ ଦେଖେଇ ଦେଉଛି। ପଖାଳ ଅଛି, ପୁରା ସଜ ପଖାଳ ଆଉ ବାସି ପଖାଳ ମିଶା ହେଇଛି ଆ ଭିତରେ, ଠିକ୍ ଅଛି। ଆଉ ତା ସାଙ୍ଗରେ ଅଛି ଇଏ ହେଉଛି ମାଛ ଭଜା, ଅଣ୍ଡା ଭୁଜିଆ, ବିନ୍ସ ଆଉ ଆଳୁ ଭଜା ହେଇଛି, ଆଉ ଇଏ ପକୁଡ଼ି ଆଉ ପିଆଜି, ଏତିକି ଜିନିଷ ହେଇଛି। ଆକ୍ଚୁଆଲି ଆପଣ ଭାବୁଥିବେ ଯେ ମାଉସୀ ଘରକୁ ଆସିଲେ ମାଉସୀ ଘର ପଖାଳ କରି ଖୁଆଉଛନ୍ତି, ତାଙ୍କର କ'ଣ ଏତେ କଞ୍ଜୁସ? ଆକ୍ଚୁଆଲି ସେମିତି କଥା ନାହିଁ, ବହୁତ କଞ୍ଜୁସ, ସେମିତି କଥା ନାହିଁ। ଆକ୍ଚୁଆଲି ଆମେ ଯେଉଁ ସେଠି ଥିଲୁନି କି, ବହୁତ ଇଆଡ଼ୁ ସିଆଡ଼ୁ ତେଲ ମସଲା ଜିନିଷ ଖିଆ ହେଇଥିଲା, ତ ସେଥିପାଇଁ ଆଉ ଟୋଟାଲି ମସଲା ପତ୍ର ଜିନିଷ ଖାଇବା ଇଚ୍ଛା ହେଲା। ମୁଁ କହିଥିଲି ଯେ ପଖାଳ ଦୁଇଟା ଖାଇବା, ସେଥିପାଇଁ ପଖାଳ ହେଇଛି। ଆଉ ପଖାଳ ଠାରୁ ଭଲ ଜିନିଷ ମୋ ହିସାବରେ ଆଉ କିଛି ନାହିଁ ହେଲା। ତ ବର୍ତ୍ତମାନ ଖିଆପିଆ ଚାଲିଛି ଏଠି। ମଉସା ଚଳେଇଲେନି ଆଉ ସାନ ବି ତ ଚଲେଇଛି, ଆମେ ଏବେ ଚଲେଇବା। ଆଉ ସେଇ ଛୁଆଟା ସିଆଡ଼ୁ ଦୂରକୁ ବସିଥିଲା, ଇଆଡ଼ୁ ବସିଛି, ଜାଣିପାରୁଛନ୍ତି ନା, ସେ ଯେଉଁ କାମ କରିବା ପାଇଁ ଅଛି। ହଉ, ଷ୍ଟାର୍ଟ କର। ଲୁଣ ପକେଇଛ?
ହୁଁ।
ଆରେ ସେପଟେ ରଖ, ମାମା ଖାଇବନି।
ମୁଁ ଏତେ ଗୁଡ଼ାଏ ମୁଁ ବି ଖାଇବି।
ମୁଁ ବି ଏତେ ଖାଇବିନି, ବେକାର ଖାଲି ଗୋଟେ କାମ କର, ନହେଲେ ଅଇଁଠା କରନି, ସେଇଟା ରଖିଦିଅ, ମାଉସୀ ଖାଇବେ, ଆମେ ଏଇ ଗୋଟେରେ ଖାଇଦେବା।
ଖା ଖାଉନୁ।
ନାଇଁ, ଅଇଁଠା କର, ନଷ୍ଟ ହବ କାଇଁ, ଖାଇ ହବନି ଏତେ।
କିସ ହେଲା? ଭିତରେ ଦେଖିବି।
କି ଯାହା କୁହ, ଏଇଠି ଆସି କୁହ, ଯାହା ବି କହିବ ଏଇଠି ଆସି କହିବ।
ନା, ମାମୁଁ ଘର କିଛି ପକେଇବାର ନାହିଁ, ବହୁତ କଷ୍ଟ କରି
ହଁ, ସେଇଥିପାଇଁ ଆମେ କମ୍ କରିଦେଉଛେ। ଏଇଟା ଖାଇବା, ଯଦି ସରିଗଲା ସେଇଥିରୁ ନେଇ ଖାଇବା, ଅଇଁଠା କରି କିଛି ଲାଭ ନାହିଁ।
ପ୍ରୁଫ୍ କର ନା ମୁଁ ତୁମ ଛୁଆ।
ଏ ଆମର ପାଳି ନାହିଁ, ୟାକୁ ଆମେ ଜନ୍ମ ଦେଇକି ଏତେ ବଡ଼ କରିଛୁ, କିନ୍ତୁ ତା ପଛରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କଲୁନି, କିନ୍ତୁ ସିଏ ମୋଟା ହବ।
ମୋଟା ହେଇପାରୁନି। ଆଧାର କାର୍ଡ଼ ଦେଖେଇବ।
ହଁ।
ତ ବର୍ତ୍ତମାନ ମାଉସୀ ଘର ବୁଲା ସରିଲା, ତ ଏବେ ଯିବା ଟାଇମ୍ ହେଇଗଲାଣି। ଟାଇମ୍ ଆସିକି 2:30 ପାଖାପାଖି ହେଲାଣି। ମୋର ବହୁତ କାମ, ସେଥିପାଇଁ ବ୍ୟସ୍ତ ହେଇକି ପଳେଇ ଯାଉଛି। ତ ଚାଲ ବାଇ ବାଇ କରିକି ଯିବା। ଚାଲ ବାଇ ବାଇ କରିଦିଅ। ହଉ, ପ୍ରଣାମ। ସିନ୍ଟା ଟିକେ ଅଛି ମାଉସୀ।
ନା ନା ନା, ଆଉ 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 ମୋ କଥା ମାନୁନି, ମତେ ଖରାପ ଲାଗୁଛି।
ହଁ, ଆସିବ।
ହଁ ହଁ, ଆସିବା।
ଦେଖ, ଉଲ୍ଟିଆ ମୁଁ ସିଏ ଆଉଛି କହୁଛି।
କି କହିବ, ଗୋଟେ ଛୁଆଟା କାମ କରୁଛି ଅଛି, ତାକୁ ଗୋଟେ ପଇସା 10 ଟଙ୍କା ନା 50 ଟଙ୍କା ଦେଲା ବେଳକୁ ସେ ବି ନଉନାହିଁ କହୁଛି।
କହୁଛ।
ମୁଁ
ହଁ ଛାଡ଼, ସେ ତ ତୁ ଓହ୍ଲେଇଲେ ତାହେଲେ ଜାଣିବେ ଯେ ଘର ଛୁଆ ବୋଲି। ବାସ୍ ବସ। ଏଇଠୁ ପାଖାପାଖି ଘଣ୍ଟାଟେ ଟାଇମ୍ ଲାଗିବ। ଘଣ୍ଟାଟେ ନା ସାନୁ? ଘଣ୍ଟେ ପାଖାପାଖି, ଘଣ୍ଟେ 15 ମିନିଟ୍ ପାଖାପାଖି।
ଘଣ୍ଟାରୁ ଘଣ୍ଟା 15 ମିନିଟ୍।
କେତେ କିଲୋମିଟର ହେଇଯିବ ସାନୁ ଆମ ଘର ପାଖକୁ ଏଇଠୁ?
30।
30 କିଲୋମିଟର ହେଇଯିବ, 30 କିଲୋମିଟର ପାଖାପାଖି ହେବ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଯାହା ଘଣ୍ଟାଟେ ଲାଗିବ। ପହଞ୍ଚିଲା ପରେ ସେ ଘର ପାଖରେ କଥା ହେବା, ରାସ୍ତାରେ ଆଉ କିଛି ଦେଖିବା ସିନ୍ ନାହିଁ। ଓକେ, ଆସିକି ପହଞ୍ଚିଗଲି ଘରେ, ଗାଡ଼ିରୁ ଏବେ ଓହ୍ଲଉଛି। ମା ପ୍ରଣାମ, ଆୟୁଷ୍ମାନ ଭବ। ଓକେ, ଚାଲନ୍ତୁ, ବହୁତ ଷ୍ଟାଇଲ୍ ମରା ହେଇଗଲା, ଏବେ ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଯିବା। ଲମ୍ବା ଚଉଡ଼ା କାମ ପଡ଼ିଛି, ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରି ଅପଲୋଡ଼ କରାହେବ। ଠିକ୍ ଅଛି, ତ ଚାଲନ୍ତୁ, ଏଇ ଭିଡ଼ିଓ ଆଉ ଲମ୍ବା ଟୋଟାଲି କରିବାନି, ଏ ଭିଡ଼ିଓକୁ ଏଇ ଶେଷ କରୁଛି ଏଇ ଦୁଆର ମୁହଁରେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଚାଲନ୍ତୁ, ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ କରିଦିଅ।